ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଅଗ୍ରସର ହେଲା ମୌସୁମୀ। ଦକ୍ଷିଣ-ପଶ୍ଚିମ ବଙ୍ଗୋପସାଗରର କିଛି ଅଞ୍ଚଳକୁ ଛୁଇଁଛି ମୌସୁମୀ। ଏଥିସହିତ ଦକ୍ଷିଣ ପୂର୍ବ ବଙ୍ଗୋପସାଗରର କିଛି ଅଞ୍ଚଳକୁ ଯେହେତୁ ମୌସୁମୀ ପ୍ରବେଶ କରିସାରିଛି, ଏଥିସହିତ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ କିଛି ଅଞ୍ଚଳକୁ ମଧ୍ୟ ମୌସୁମୀ ଛୁଇଁଥିବା ଜଣାପଡ଼ିଛି। ସେହିଭଳି ପୂର୍ବ କେନ୍ଦ୍ରୀୟ ବଙ୍ଗ ଏଭଳି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର କିଛି ଅଞ୍ଚଳରେ ମୌସୁମୀ ବାୟୁ ଏବଂ ଦକ୍ଷିଣ-ପଶ୍ଚିମ ମୌସୁମୀ ସାଗରରେ ସମ୍ପୂର୍ଣ୍ଣ ମୌସୁମୀ ପ୍ରବେଶ କରିବା ନେଇ ଅନୁମାନ କରାଯାଉଛି। କାମରାଜ ଦ୍ୱିବେଦୀ ଆମ ସହିତ ରହିଛନ୍ତି, ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି, ଅଧିକ ସୂଚନା ପାଇଁ। କାମରାଜ, ଯାହା ସୂଚନା ରହୁଛି ବର୍ତ୍ତମାନ ସୁଦ୍ଧା ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜରେ ମୌସୁମୀ ପ୍ରବେଶ କରିଛି। ଓଡ଼ିଶାରେ କେବେ ପହଞ୍ଚିବ ମୌସୁମୀ? ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କ'ଣ ପୂର୍ବାନୁମାନ କରୁଛି?
ଦେଖନ୍ତୁ, ଆମେ ଦେଖୁଛନ୍ତି ଯେ କାଲିଠୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯାହା କହିଛି ଯେ ମୌସୁମୀ ଧୀରେ ଧୀରେ ବର୍ତ୍ତମାନ ଅଗ୍ରସର ହେଉଛି ଏବଂ ଆହୁରି କିଛି ଅଞ୍ଚଳ, ଦକ୍ଷିଣ ବଙ୍ଗୋପସାଗର ଏବଂ ଆଣ୍ଡାମାନ ଆଉ କିଛି ଅଞ୍ଚଳ ମଧ୍ୟ ମୌସୁମୀ ଅଗ୍ରସର ହେଇଛି। ସମ୍ପୂର୍ଣ୍ଣ ଅନୁକୂଳ ପରିବେଶ ଅଛି ସେଠାରେ, ବର୍ତ୍ତମାନ ଝିପଝିପ ବର୍ଷା ଲାଗି ରହିଛି ଏବଂ ଆଗାମୀ 2ରୁ 3 ଦିନ ମଧ୍ୟରେ ମାଲଦ୍ୱୀପ, କୋମରିନ ଅଞ୍ଚଳ, ଦକ୍ଷିଣ-ପଶ୍ଚିମ ବଙ୍ଗୋପସାଗର ଆଉ କିଛି ଭାଗ, ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅବଶିଷ୍ଟ ଅଂଶ, କେନ୍ଦ୍ରୀୟ ବଙ୍ଗୋପସାଗର ଆଉ କିଛି ଅଂଶ ତଥା ଉତ୍ତର ପୂର୍ବ ବଙ୍ଗୋପସାଗର କିଛି ଅଞ୍ଚଳକୁ ମଧ୍ୟ ଦକ୍ଷିଣ-ପଶ୍ଚିମ ମୌସୁମୀ ଅଗ୍ରସର ପାଇଁ ପାଗ ସମ୍ପୂର୍ଣ୍ଣ ଭାବରେ ଅନୁକୂଳ ରହିଛି। ଏବଂ ଯୋଉ ଓଡ଼ିଶା କଥା କହିଲେ, ଯେତେବେଳେ ଏହା କେରଳକୁ ଛୁଇଁଯିବ ତାପରେ କହିହେବ ଯେ ଓଡ଼ିଶାକୁ କେବେ ସୁଦ୍ଧା ଛୁଇଁବ। ଯାହା ଅନୁମାନ ଲଗାଯାଉଛି, ହୁଏତ କେରଳକୁ ଜୁନ 4ରେ ମୌସୁମୀ ଛୁଇଁପାରେ। ତେବେ ଆଉ କିଛି ମଡେଲ ମଧ୍ୟ ଏବେ ଦେଖାଉଛନ୍ତି ଯେ ଆରବ ସାଗରରେ ଗୋଟେ ବାତ୍ୟାର ସମ୍ଭାବନା ଦେଖାଉଛନ୍ତି କିଛି ମଡେଲ। ତେଣୁ ତାହେଲେ ହୁଏତ ମୌସୁମୀ ବିଳମ୍ବ ହୋଇପାରେ ବା ତାର ପ୍ରଭାବ ନିଶ୍ଚିତ ଭାବରେ ମୌସୁମୀ ଉପରେ ପଡିବ। ତେଣୁ ସେ ସବୁ ଜିନିଷକୁ ଅପେକ୍ଷା କରିବାକୁ ପଡିବ। ଆରବ ସାଗରରେ ଯୋଉ ସିଷ୍ଟମ ହେଇପାରେ ବା ବଙ୍ଗୋପସାଗରରେ ଯଦି କିଛି ସିଷ୍ଟମ ହୁଏ ବା କେରଳରେ କେବେ ପହଞ୍ଚୁଛି, ଏ ସବୁ ଜିନିଷକୁ ଲକ୍ଷ୍ୟ କରିବାକୁ ପଡିବ। କିନ୍ତୁ ବର୍ତ୍ତମାନ ଯେ ଆମେ କହିପାରିବା ଯେ ବର୍ତ୍ତମାନ ମୌସୁମୀ ଅଗ୍ରସର ପାଇଁ ପାଗ ସମ୍ପୂର୍ଣ୍ଣ ଅନୁକୂଳ ଅଛି ଏବଂ ଆଗାମୀ 2-3 ଦିନ ମଧ୍ୟ ଅନୁକୂଳ ରହିବ, ଯାହାଦ୍ୱାରା କି ଦକ୍ଷିଣ-ପଶ୍ଚିମ ବଙ୍ଗୋପସାଗର, ଦକ୍ଷିଣ ପୂର୍ବ ବଙ୍ଗୋପସାଗର, କେନ୍ଦ୍ରୀୟ ବଙ୍ଗୋପସାଗର କିଛି ଅଂଶ, ଏସବୁ ଅଞ୍ଚଳକୁ ଧୀରେ ଧୀରେ ମୌସୁମୀ ଅଗ୍ରସର କରିବ।
ତେବେ ଯାହା ପୂର୍ବାନୁମାନ କରାଯାଉଥିଲା ଯେ ରାଜ୍ୟରେ ମୌସୁମୀ ପ୍ରବେଶ କରିବାକୁ କିଛି ସମୟ ବିଳମ୍ବ ହେବ, 3ରୁ 4 ଦିନ ବିଳମ୍ବ ହୋଇପାରେ, ସେ ସମ୍ପର୍କରେ କିଛି କୁହାଯାଉଛି?
ଦେଖନ୍ତୁ, ଯେଭଳି କୁହାଯାଉଥିଲା ଯେ କେରଳକୁ ମଧ୍ୟ ଟିକେ ବିଳମ୍ବରେ ପହଞ୍ଚିବ, ହୁଏତ ଜୁନ 4ରେ ପହଞ୍ଚିପାରେ।
ତେଣୁ ସେଇ ଦୃଷ୍ଟିକୋଣରୁ ଦେଖିଲେ ଲାଗୁଛି ଯେ ଯେହେତୁ କେରଳରେ ପହଞ୍ଚିବା ବିଳମ୍ବ ହେବ, ସେ ଅନୁସାରେ ଓଡ଼ିଶାରେ ପହଞ୍ଚିବା ମଧ୍ୟ କିଛି ପରିମାଣରେ ବିଳମ୍ବ ହୋଇପାରେ। ଏବଂ ପୂର୍ବରୁ ମଧ୍ୟ ଆଇଏମଡି କହିସାରିଛି ଯେ ଜୁନ ମାସରେ ନିଅଣ୍ଟିଆ ବର୍ଷା ରହିବ, ଅର୍ଥାତ୍ ବର୍ଷା କମ ରହିବ। ଆମେ ଜାଣିଛନ୍ତି ଯେ ଜୁଲାଇ ଅଗଷ୍ଟ ତୁଳନାରେ ଜୁନରେ ଅଲରେଡି କମ ବର୍ଷା ହୁଏ, ତେଣୁ ତାଠୁ କମ ବର୍ଷା ଅର୍ଥାତ୍ ବହୁତ କମ ବର୍ଷା ହବ ଜୁନ ମାସରେ। ତ ତା ମୌସୁମୀ ଡେରିରେ ପହଞ୍ଚିବ ହୁଏତ, ସେଥିପାଇଁ ହୁଏତ ଜୁନରେ ଏଥର ବହୁତ କମ ବର୍ଷା ହଉଛି। କିନ୍ତୁ ହଁ, ଆଉ ଗୋଟେ ଆଶ୍ୱସ୍ତିକର କଥା ହଉଛି, ଆଇଏମଡି କହିଛି ଯେ ଚଳିତ ବର୍ଷ ମୌସୁମୀ ବର୍ଷା ବା ଟୋଟାଲ ସମ୍ପୂର୍ଣ୍ଣ ମୌସୁମୀ ବର୍ଷା ସ୍ୱାଭାବିକ ରହିବ। ତେବେ ଯଦି ଜୁନରେ ବି କମ ବର୍ଷା ହୁଏ, ଜୁଲାଇ ଅଗଷ୍ଟ ସେପ୍ଟେମ୍ବରରେ ହୁଏତ ଏହା ଭରଣା ହୋଇଯିବ ଏବଂ ସ୍ୱାଭାବିକ ମୌସୁମୀ ବର୍ଷା ହେବ। କିନ୍ତୁ ଓଡ଼ିଶାକୁ କେବେ ମୌସୁମୀ ଛୁଇଁବ ତା ଏବେଠୁ କହିବା ସମ୍ଭବ ନୁହେଁ। କିନ୍ତୁ ଯେହେତୁ କେରଳକୁ ଟିକେ ବିଳମ୍ବରେ ଛୁଇଁବ, ହୁଏତ ଓଡ଼ିଶାକୁ ମୌସୁମୀ ବିଳମ୍ବରେ ଛୁଇଁପାରେ।
ନିଶ୍ଚିତ ଭାବରେ କାମରାଜ, ଆପଣ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କ'ଣ ପରବର୍ତ୍ତୀ ତଥ୍ୟ ଦିଆଯାଉଛି, କ'ଣ ଅପଡେଟ୍ ଆସୁଛି ମୌସୁମୀକୁ ନେଇ, ତା ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆସନ୍ତାକାଲି ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ ସକାଳ 11ଟାରେ ପ୍ରକାଶ ପାଇବ ରେଜଲ୍ଟ। ପରୀକ୍ଷା ଫଳ ପ୍ରକାଶ ପାଇବା ନେଇ ସୂଚନା ଦେଇଛନ୍ତି ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକ। ଜୁନ୍ 8 ସୁଦ୍ଧା ପ୍ରକାଶ ପାଇବ କଳା ଓ ଧନ୍ଦାମୂଳକ ପରୀକ୍ଷା ରେଜଲ୍ଟ। ତେବେ 106ଟି ନୂତନ ସ୍କୁଲରେ ରହିବ 13,000 ସିଟ୍। ଏହା ବାଦ ବି ଆବଶ୍ୟକ ସ୍ଥଳେ ବଢ଼ାଯିବ ସିଟ୍। ମୋ ସ୍କୁଲ ଅଭିଯାନରେ ବିଦ୍ୟାଳୟଗୁଡ଼ିକର ଭିତ୍ତିଭୂମି ବିକାଶ ହୋଇଛି ବୋଲି କହିଛନ୍ତି ମନ୍ତ୍ରୀ।
ଆମର 2000, 2001ରୁ 2023-24 ପର୍ଯ୍ୟନ୍ତ ଆମର increase in the access to higher secondary school, 2000ରେ ଆମର ହାୟର ସେକେଣ୍ଡାରୀ ସ୍କୁଲ ଗୁଡ଼ିକର ସିଟ୍ ଥିଲା 2,42,921। ସେଟା ବୃଦ୍ଧି ହେଇକି ଆମର ବର୍ତ୍ତମାନ 5 ଲକ୍ଷରୁ ଉପରେ ହେଇଗଲାଣି। ସିମିଲାରଲି ଖାଲି ଗଭର୍ଣ୍ଣମେଣ୍ଟ ଭିତରେ ଯେତିକି ସ୍କୁଲ ରହୁଥିଲା ଆମର 50, ସେଟା ଲାଷ୍ଟ ଇୟର ବର୍ତ୍ତମାନ ଆମର 156 ହେଇଯାଇଛି। ଆଉ କିଛି ଦିନ ଭିତରେ ଆମର ଆଉ ଟିକେ ବଢ଼ିବାର ବି ଆଗ୍ରହ ରହୁଛି। ଆଣ୍ଡ ଆମର ନିଷ୍ପତ୍ତି ରହୁଛି ଯେ 10th pass ହେଇଥିବା କୌଣସି ପିଲା ସିଟ୍ସର ଅଭାବ ଯୋଗୁଁ they should not be debarred of that opportunity. ସମସ୍ତଙ୍କୁ କେମିତି ଅପରଚ୍ୟୁନିଟି ଦିଆଯିବ, ସେ ଅନୁସାରେ ଆମର ସିଟ୍ସ ଗୁଡ଼ିକର ମଧ୍ୟ ଇନକ୍ରିଜ୍ କରାଯାଇଛି।